ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସୁର ଭାଇ, ଲେଖାଶ୍ରୀ ସାମନ୍ତସିଂହାର ଯେଉଁ ବିଜେପିରେ ଅଛନ୍ତି, ସେ କାଲି ଗୋଟେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଯେ ପ୍ରବାସୀ ଶ୍ରମିକମାନେ ଯେଉଁମାନେ ବାହାରେ କାମ କରୁଛନ୍ତି, ସେମାନଙ୍କ ସ୍ତ୍ରୀମାନେ କୁଆଡ଼େ ବେଶ୍ୟାବୃତ୍ତି କରୁଛନ୍ତି। ଏଇଟା କେତେ ଦୂର ଠିକ୍?
ସେଇଟା ମୋର ଗୋଟେ ନାତୁଣୀ ହେବ, ବେଣୁଧର ବଳିୟାର ସିଂଙ୍କ ନାତୁଣୀ। ବେଣୁଧର ବଳିୟାର ସିଂହରେ ଆମର ବଡ଼ ଭାଇ ଥିଲେ, ତାଙ୍କ ନିଜ ନାତୁଣୀ ଆମ ନାତୁଣୀ, ଆମର ବନ୍ଧୁବାନ୍ଧବ ଲୋକ। ଜଣେ ଉଚ୍ଚଶିକ୍ଷିତା, ବହୁତ ଉଚ୍ଚ ପରିବାରର ଲୋକ, କେମିତି ଏଭଳିଆ ଶସ୍ତା କଥା ବାହାରି ପଡ଼ିଲା ମୋ ନାତୁଣୀଟି ମୁଁ ଜାଣିପାରୁନି। ଏଇଟା ଭୁଲ ତଥ୍ୟ। ପ୍ରବାସୀ ଓଡ଼ିଆଙ୍କ ସ୍ତ୍ରୀମାନେ ବେଶ୍ୟାବୃତ୍ତି କରୁଛନ୍ତି କହିବା ଏଇଟା ଅନୁଚିତ ଏକଦମ। ଆମ ଓଡ଼ିଶାର ମା ଭଉଣୀଙ୍କ ଇଜ୍ଜତ ନିଜେ ମା ଭଉଣୀମାନେ ଜଗନ୍ତି। ଆମର ଇତିହାସ ଅଛି, ବ୍ରିଟିଶ ପାରିଲାନି, ଦଳବେରା ଗାଁକୁ ପଶିଗଲା, ତାକୁ ପନିକିରେ ହାଣିଦେଲେ 3 ଜଣ ବ୍ରିଟିଶର ସୋଲଜରଙ୍କୁ। ଏ ମାଟି ହେଉଛି ସେଇ ବୀର ମାଟି, କ୍ଷତ୍ରିୟ ମାଟି, ସେଇ ମାଟିର ଝିଅ ହେଉଛି ସାମନ୍ତସିଂହାର। ସେ କେମିତି କଥା କହିଲେ ମୁଁ କିଛି ଜାଣିପାରୁନି।
ବିଜେଡି ମଧ୍ୟ ବାହାରୁ ମାନେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ମହିଳା ଥାନାରେ ମଧ୍ୟ ଗୋଟେ ଏତଲା ରୁଜୁ କରାହେଇଛି।
କରାହେଇଛି, ସବୁ ହେଇଛି। ଏଭଳିଆ ବାକ୍ୟ ପ୍ରୟୋଗ କରିବା ଉଚିତ ନୁହଁ। ଓଡ଼ିଶାର ନାରୀ ସମାଜ ପ୍ରତି ଅପମାନ। ଓଡ଼ିଶାର ନାରୀ ସମାଜ ଉଚ୍ଚ କୋଟିର ଏବଂ ଯାହାକୁ କୁହାଯାଏ ଇଜ୍ଜତଦାର, ସମ୍ମାନକୁ ଜଗନ୍ତି। ଗରିବ ହେଲେ ମଧ୍ୟ ନିଜ ଆତ୍ମସମ୍ମାନକୁ ଜଗନ୍ତି, ନିଜ ଶରୀରକୁ ଜଗନ୍ତି, ନିଜେ ଭାରି ଷ୍ଟ୍ରଙ୍ଗ। ଏଭଳିଆ ବାକ୍ୟ ପ୍ରୟୋଗ କରିବା ଅନୁଚିତ, ଏଇଟା ଭୁଲ ତଥ୍ୟ।
ନାଇଁ, ସେମାନେ କହୁଛନ୍ତି ଯେ ଲେଖାଶ୍ରୀ ଭୁଲ ମାଗନ୍ତି, ଆପଣ କ'ଣ ମତ କ'ଣ?
ଭୁଲ ମାଗିଦେବା ବି ଭଲ ହୁଅନ୍ତା ମୁଁ ଭାବୁଛି। ଗୋଟେ ନାରୀ ସମାଜ ପ୍ରତି କଥାଟା ନା, ଭୁଲ ମାଗିଦେଲେ କ୍ଷତି ନାହିଁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।